ଦେଖିପାରୁଥିବେ ଆଣିକି ସିଏ କ'ଣ କରୁଛି ସବୁ। ତ ଅନବକ୍ସିଂ କର, କେମିତି ଦେଖାଯାଉଛି ଦେଖିବା ଚୁଲାଟା ନାଇକି। ଏଇଟା କାନ ଏଇଟା ଧରିକି କାଢ଼ା ହବ ନାଇକି।
ମାତ୍ରାରେ କାଠ ବି ସରିବ, ବେଶୀ କାଠ ଧରିବନି।
ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ରଞ୍ଜିତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ଭିଡ଼ିଓ କ'ଣ ଅଛି ଦେଖିବା। ତ ଦେଖିପାରୁଥିବେ, ପୁରା ଆଜିର ୱେଦରଟା ପୁରା ମେଘୁଆ ମେଘୁଆ ହେଇଛି। ତ ମେଘୁଆ ମେଘୁଆ ହେବାର କାରଣ କ'ଣ ନା ବାତ୍ୟା ଅଛି। ତ ବାତ୍ୟା ଆସୁଛି, ଦାନା ବୋଲିକି ଗୋଟେ ବାତ୍ୟା ଆଉଛି। ତ ଏମିତି ତ ଅକ୍ଟୋବର ମାସରେ ପ୍ରତିବର୍ଷ ବାତ୍ୟା ଆସିଥାଏ ଓଡ଼ିଶାକୁ। ତ ଓଡ଼ିଶାକୁ କ'ଣ ତା ମାମୁଁ ଘର ନା ଶ୍ୱଶୁର ଘର, ସେଥିପାଇଁ ସେ ପ୍ରତିବର୍ଷ ଓଡ଼ିଶାକୁ ବୁଲି ଆସେ। ତ ଏଥର ବି ଭଗବାନ କରନ୍ତୁ ଓଡ଼ିଶାକୁ ବାତ୍ୟା ନ ଆସୁ, ଆଉ ସେପଟେ ବାଂଲାଦେଶ ସେପଟେ ପଳାଉ। ତ କାହିଁକି ନା ବୋଲେ ଦେଖନ୍ତୁ, ଆମର ଏପଟେ ଧାନ ବି ହେଇଗଲାଣି, ଅଧା କାଟିଲେଣି, ଅଧା କାଟି ନାହାନ୍ତି। ତ ସେଥିପାଇଁ ସବୁ ନଷ୍ଟ ହେଇଯିବ, ସେଥିପାଇଁ ସେପଟେ ବାହାରେ ବାହାରେ ପଳାଉ ବାତ୍ୟାଟା, ଭଗବାନ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ବିଲମାନଙ୍କର ପୁରା ବିଲ ପୁରା ପାଚି ଆସିଲାଣି ଧାନ ଗୁଡ଼ାକ। ତ ଏଇନା କାଟିବା ପାଇଁ ହେଇଗଲାଣି ଅଧା। ତ ଏଇ ଉପର ବିଲଟା ଦେଖନ୍ତୁ, ଏଇଟା ପୁରା କାଟିବା ପାଇଁ ପୁରା ପାଚି ଯାଇଛି, ଖାଲି କାଟିବାର ବାକି ରହିଲା। ଦେଖନ୍ତୁ, ଏଇଟା ହେଇନି, ଏଇଟା ହେଇଯାଇଛି ପୁରା କାଟିବା ପାଇଁ। ଏଇଟା ସେ ସବୁ କାଟିବା ପାଇଁ ହେଇଯାଇଛି, କଟା ହେବ। ତ ଚାଲନ୍ତୁ, ଆଜି ଗୋଟେ ଆପଣମାନଙ୍କୁ ଦେଖେଇବି ଗୋଟେ ଚୁଲା, ଷ୍ଟୋଭ୍ ଟାଇପ୍ର ଚୁଲା, ଗୋଟେ କାଠ ଚୁଲା। ତ ଚାଲନ୍ତୁ ସେ ଚୁଲାକୁ ଦେଖିବା। ତ ସେଇ ଚୁଲା ହେଉଛି ଷ୍ଟୋଭ୍ ଟାଇପ୍ର, ତ କାଠ ଚୁଲା, କିନ୍ତୁ କମ୍ କାଠ ଖର୍ଚ୍ଚ ହେବ ସେଥିରେ। ତ ଚାଲନ୍ତୁ ସେଇ ଚୁଲାକୁ ଅନବକ୍ସିଂ କରିବା। ତ ଚାଲନ୍ତୁ ଦେଖିବା ଚୁଲାରେ କ'ଣ କ'ଣ ସବୁ କେମିତି କ'ଣ, ତ ଚୁଲାର କେମିତି କ'ଣ ମହତ୍ତ୍ୱ ରହିଛି। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆଜି ଯିବା ହେମମାନଙ୍କର କ'ଣ, ସେମାନଙ୍କୁ କ'ଣ ଚୁଲା ଦେଉଛନ୍ତି। କି ଚୁଲା ସେଟା? କି ଚୁଲା ଦେଉଛନ୍ତି ରେ?
କାଠ ଚୁଲା।
କାଠ ଚୁଲା। ସେଥିରେ କ'ଣ ଧୂଆଁ ହେବନି ଆଉ ପରିବେଶ ପ୍ରଦୂଷଣ ହେବନି, ସେଥିପାଇଁ ସେଇଟା ଗୋଟେ ଚୁଲା ଆସିଛି, ତାଙ୍କ ଗ୍ରୁପ୍ ମାନଙ୍କୁ ସବୁ ଦିଆହେଉଛି। ତ ଚାଲନ୍ତୁ ଯିବା ସେଇ ଜାଗାକୁ, ଦେଖିବା କେମିତିକା ଚୁଲା ଦେଉଛନ୍ତି, କେମିତି କ'ଣ ରହିଛି ତାର। ତ ଦେଖିବା, ଚାଲନ୍ତୁ ସେଇ ଜାଗାକୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ ପୁରା ଗାଡ଼ି ଆସିକି ଚୁଲା ଗୁଡ଼ାକ ଧରିକି ପୁରା ଗାଡ଼ି ଏଥିରେ ଠିଆ ହେଇଛନ୍ତି। ତ ସବୁ ଗାଁର ମା ଭଉଣୀ ସମସ୍ତେ, ଭାଇ ଭଉଣୀମାନେ ସମସ୍ତେ ଦେଖୁଛନ୍ତି ଚୁଲା ଆସିଛି। ତ ଦେଖିପାରୁଥିବେ ଗାଡ଼ିରେ ପୁରା ଫୁଲ୍ ହେଇକି ଅଛି। ତ ପିଲାମାନେ ବି ଅଛନ୍ତି, ଆମ ଗାଁ ଭାଇମାନେ। ତ ଦେଖିପାରୁଥିବେ ପୁରା ତଳକୁ ଓହ୍ଲେଇଛନ୍ତି ଚୁଲା ଯାକ। ତ ଏଇନା ସମସ୍ତଙ୍କର ନାଁ ଲେଖା ହେଉଛି, ଯିଏ ଯିଏ ଚୁଲା ନେବେ ସମସ୍ତଙ୍କର ନାଁ ପୁରା ଲିଷ୍ଟ କରାହେଇଛି। ତ ସେମାନେ ସବୁ ଅଧା ଆସିଛନ୍ତି ଆଉ ଅଧା ଆସିନାହାନ୍ତି। ତ ଏଇନା ସିଗ୍ନେଚର୍ କରିକି ତାଙ୍କେ ଚୁଲା ନେବେ। ତ ଦେଖନ୍ତୁ, ସବୁ ସିଗ୍ନେଚର୍ କରାଚାଲିଛି। ତ ଦେଖନ୍ତୁ, ଏଇ ଭାଇମାନେ ଆସିଛନ୍ତି ଚୁଲା ଦେବା ପାଇଁ, ଆହୁରି ଗାଡ଼ିରେ ଆଉ ଅଛି। ତ ସାଙ୍ଗମାନେ, ଫାଇନାଲି ହେମ ଚୁଲାଟା ଧରିକି ଆସିଛି ଘରକୁ, ଦେଖିପାରୁଥିବେ। ତ କେମିତି ଦେଖାଯାଉଛି ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ଆଣିକି ସିଏ କ'ଣ କରୁଛି ସବୁ। ତ ଅନବକ୍ସିଂ କର, କେମିତି ଦେଖାଯାଉଛି ଦେଖିବା ଚୁଲାଟା ନାଇକି। ତ ଓପେନ୍ କରାଯାଉଛି, ଓପେନ୍ କରେ, କେମିତି କ'ଣ ଅଛି ଦେଖିବା।
ଷ୍ଟୋଭ୍ ଭଳିଆ ଦେଖାଯାଉଛି। କେମିତି ହେଇଛି ଏଇଟା ଚୁଲାଟା? ଏଇଟା କ'ଣ? ଏଇଟା କ'ଣଟା ଦେଖିବା? ଷ୍ଟାଣ୍ଡ ଭିତରେ ପୁରା ଜାଲି ଜାଲି ହେଇଛି, କ'ଣ ଧୂଆଁ ଯିବ? ଏବେ ଖାର ପଡ଼ିବ ବୋଧେ। କ'ଣ ଅଛି?
ଏଇଟା କ'ଣ? ଏଇଟା କାନ ଏଇଟା ଧରିକି କାଢ଼ା ହବ ନାଇଁ କି?
ହଁ, ତାର କାନ।
ଏଇଟା ଖୋଲେ ଏଇଟା।
ଏଇଟା ଏମିତି ଲାଗିବ।
ଏମିତି ଲାଗିବ ନାଇଁ କି?
ଏମିତି କେତେ କାଠ ଧରିବ? ଆମ ଘର ଚୁଲିରେ ବେଶୀ କାଠ ଖାଉଛି, ଧୂଆଁ ବି ହେଉଛି, ସେଥିପାଇଁ ଏଇଟା ଚୁଲି ଦେଇଛନ୍ତି। ଟିକେ ଦେଖିବା କେମିତି ସତରେ ଏଠି କେତେ ପାଣି ଫୁଟୁଛି କି ନାହିଁ, ଦେଖିବା ଟିକେ କେମିତି ହେଇଛି। ଆମେ ତ କେବେ ଜଲେଇନୁ କି ଆମେ କେବେ ବ୍ୟବହାର କରିନୁ। ଟିକେ ଆଜି ଦେଖିବା ଲଗେଇକି, ନିଆଁ ଲଗେଇକି। ଏଇଟା ଧୂଆଁ ହେବନି, ତାପରେ କମ୍ ମାତ୍ରାରେ କାଠ ବି ସରିବ, ବେଶୀ କାଠ ଧରିବନି।
ଚୁଲାର କାନ ଲଗାଇବା। ତ ଏଇଟା ହେଲା ତାର ନଟ ବୋଲ୍ଟ। ତ ଏଇନା ଚୁଲା ଲଗେଇବା। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ଆମର ଚୁଲାଟା। ତ ଆମେ ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ ଲଗେଇ ଦେଇଛୁ, ଦେଖିପାରୁଥିବେ ପୁରା। ଏଇଟା ତାର ଆଉ ଗୋଟେ ଷ୍ଟାଣ୍ଡଟା, ଭିତରେ ଏମିତି ଲଗା ହବ।
ଏମିତି ଲଗା ହେବ ଭିତରକୁ। ତାପରେ ଏଇଠି ନିଆଁ ଲଗାଇବା ନାଇଁ କି? କାହିଁରେ କାଠ ଆଣିରେ ଝିଅ? ଦେଖନ୍ତୁ, ଆମର ନିଆଁ ବର୍ତ୍ତମାନ ଲାଗିଗଲା। ନିଆଁକୁ ଏମିତି ଜଳାଇଦେବା ନାଇଁ କି? ଦେଖିପାରୁଥିବେ, ନିଆଁ ଆମର ଜଳିଗଲା। କାଠ ଆଉ କେତେଟା, ନିଆଁ ପୁରା ଭଲସେ ଜଳିଲେ ଏଇଟା ଯାହା କଡ଼େଇ ଫଡ଼େଇ ଯାହା ବସାଇବାକୁ ପଡ଼ିବ, ନହେଲେ କଡ଼େଇ ଧୂଆଁ ହେଇଯିବ। ସେ ଲାଗିଗଲେ ଯାଇ ତାକୁ କଡ଼େଇ ଫଡ଼େଇ ବସା ହେବ। ଆଉ ଏଇନା ଚାହା ବସେଇ ଦେଖିବା କଡ଼େଇରେ, ତ କେମିତି ହେଉଛି ନାଇଁ କି? ତ ଆମ ଝିଅ ଚିନି ଧୋଇକି ପଳାଇଲା। ଏଇନା ପାଣି ପକାଇଦେବା। ତ ସାଙ୍ଗମାନେ, ଯାହାର ବି ଏମିତିଆ ଚୁଲି ଅଛି, ଚୁଲାର ନାମ ହେଉଛି କ'ଣ ଏଇଟା ଗ୍ରୀନ୍ we jumbo stove. ତ ଦେଖିପାରୁଥିବେ, ଏମିତିଆର ଷ୍ଟୋଭ୍ ଭଳିଆ ପୁରା କାଠ ଚୁଲା। ତ ଏଥିରେ ପୁରା କମ୍ କାଠ ଖର୍ଚ୍ଚ ହୁଏ, ତ ଧୂଆଁ ବି ବେଶୀ ହୁଏ ନା, ତ ପରିବେଶ ପ୍ରଦୂଷଣ ହେବ ନାହିଁ। ତ ଆମ ପରିବେଶ ପାଇଁ ଭଲ ଏଇ ଚୁଲାଟା। ତ ଆମର ଯେଉଁ ଘରେ ମାନଙ୍କରେ, ଗାଁ ଗହଳି ମାନଙ୍କରେ କାଠ ଚୁଲା କରିଥାଉ, ସେଥିରେ ତ ବହୁତ ଗୁଡ଼ାଏ ଧୂଆଁ ବାହାରିକି ପରିବେଶ ପ୍ରଦୂଷଣ ହୋଇଥାଏ, ତ ଦେହ ପକ୍ଷେ ବି ହାନିକାରକ। ତ ଏଥିରେ କ'ଣ କମ୍ ଧୂଆଁ ବାହାରିଥାଏ, କମ୍ କାଠ ଖର୍ଚ୍ଚ ଥାଏ। ସେଥିପାଇଁ ଏଇ ଚୁଲିଟା ବ୍ୟବହାର କରନ୍ତୁ ସମସ୍ତେ, ଭଲ ରହିବ। ତାପରେ ଆଉ ଗୋଟେ କଥା ହେଲା, ଛୁଆ ଯାହା ଘରେ ପିଲା ଛୁଆ ଥିବେ, ଏ ଚୁଲାଠୁ ଦୂରେଇ ରଖିବେ, କାହିଁକିନା ଏଇଟା ପୁରା ତାତିକି ପୁରା ଗରମ ହେଇକି ଥିବ। ପିଲା ଛୁଆ ଯେମିତି ପାଖକୁ ନ ଆସନ୍ତି, ନହେଲେ ପୁରା ପୋଡ଼ିଯିବେ। ଏଇଟା ଯଦି ଓହ୍ଲେଇବେ କି ଦେଇଛି ହ୍ୟାଣ୍ଡେଲ୍, ଏଇ ହ୍ୟାଣ୍ଡେଲ୍ ଆଉ ଆର ପଟ ହ୍ୟାଣ୍ଡେଲ୍ ଧରିକି ଏଇ ଜାଗାରୁ ଅଲଗା ଜାଗାକୁ ସିଫ୍ଟ କରିପାରିବେ। ତ ଏଇଟାକୁ ଆଉ ଛୁଇଁବେ ନାହିଁ, ଛୁଇଁଲେ ପୁରା ହାତ ପୋଡ଼ିଯିବ। ତ ଆଉ ଗୋଟେ କଥା, ତାପରେ ଏଇଟା ପାଣିରୁ ୟାକୁ ଦୂରେଇ ରଖିବେ। ତ ପାଣି ପଡ଼ିଲେ ଚୁଲାଟା ଜଲ୍ଦି ଖରାପ ହେଇଯିବ। ସେଥିପାଇଁ ପାଣିଠୁ ୟାକୁ ଦୂରେଇ ରଖିବେ। ଯେଉଁ ଜାଗାରେ ପାଣି ବାଜୁନଥିବ, ପାଣି ନଥିବ, ସେ ଜାଗାରେ ରଖିବେ ଚୁଲାଟାକୁ ପୁରା ସତର୍କ ସେ। ତ ଚାଲନ୍ତୁ, ଆମର ଚାହା ବସିଯାଇଛି, ଚାହାଟା ଟିକେ କେତେ ସମୟ ଭିତରେ ହେଉଛି ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଚାହା ହେଇଗଲା ରେଡ଼ି। ଚାହା ପିଇଦେବା। ଦେଖନ୍ତୁ, ନିଆଁ ଜଳୁଛି ବଢ଼ିଆ ସେ। ଏପଟେ କାଠ ଲଗା ହେଇଛି, ଏମିତିଆ ଦେଖାଯାଉଛି। ଦେଖନ୍ତୁ, ଗ୍ରୀନ୍ we jumbo stove. ତ ସାଙ୍ଗମାନେ, ବର୍ତ୍ତମାନ ଆମର ଚୁଲାରୁ ଚାହାଟା ଓହ୍ଲେଇକି ଏଇନା ଚାହା ପିଉଛନ୍ତି। ଦେଖନ୍ତୁ, ହେମ ଝିଅ ସବୁ ମିଶିକି ଚାହା ମୁଢ଼ି ଯାହା ଅବସ୍ଥା କରି ଖାଉଛନ୍ତି। ତ କେମିତି ହେଉଛି ଟେଷ୍ଟ, କେମିତି ହେଉଛି ସେ ଚୁଲାର? ହାଁ?
ଭଲ ଲାଗୁଛି।
କ'ଣ କହୁଛୁ? କେମିତି ଲାଗୁଛି ରେ? ବଢ଼ିଆ ହେଉଛି। ଚୁଲାର ଭିଡ଼ିଓଟା କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ନମସ୍କାର। ତ କହିଦେ, ଏ ଝିଅ, ଭିଡ଼ିଓକୁ ଲାଇକ୍ କରିଦିଅ ବୋଲି କହିଦେ କରେ।
ଭିଡ଼ିଓ ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ।
ଲାଇକ୍ କର, ସବସ୍କ୍ରାଇବ୍।
ତ ଚାଲନ୍ତୁ, ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବାଏ ବାଏ, ଟାଟା।